Hello student, good morning. I am Batsarani Bisoi. Welcome to my Pathsala YouTube channel. ପିଲାମାନେ, କେମିତି ଅଛ ସବୁ? ଆଜି ଆମେ ଫିଫ୍ଥ କ୍ଲାସ୍ର lesson 1, The Monkey from the River ଚାପ୍ଟରଟି ଆମେ ଷ୍ଟାର୍ଟ କରିବାକୁ ଯାଉଛୁ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ ଏବଂ କମେଣ୍ଟ ନିଶ୍ଚିତ ଭାବେ କରିଦିଅନ୍ତୁ। ଦେଖନ୍ତୁ ପିଲାମାନେ, ଆଜି ଆମେ ପଢ଼ିବା The Monkey from the River, ଅର୍ଥ ଗୋଟିଏ ମାଙ୍କଡ଼ ଏବଂ କ'ଣ ଗୋଟିଏ ରାଇଗର, ମାନେ ଗୋଟିଏ ସ୍ଥାନ ବିଷୟରେ ଆମେ ପଢ଼ିବାକୁ ଯାଉଛେ। ପ୍ରଥମ କରି ଦେଖ ଚିତ୍ରଟିକୁ ପିଲାମାନେ ଭଲ ଭାବରେ। ସେକ୍ସନ୍ 1 ସୋସିଆଲାଇଜେସନ୍ ସେ କହିଛି, ପ୍ରି ରିଡ଼ିଂ ମାନେ ପଢ଼ିବାକୁ ସେ କହିଛି। Look at the picture. ଏହି ପିକ୍ଚରଟିକୁ ଦେଖ। In one of the picture, a monkey is riding a tiger. ଏ କ'ଣ କହିଛି? Look at the picture. ଏହି ଦୁଇଟି ପିକ୍ଚରକୁ ଦେଖ। ଏଠି କେତେଟା ପିକ୍ଚର ଦେଇଛି? ଦୁଇଟି ପିକ୍ଚରକୁ ଦେଖ। In one of the picture, ଗୋଟିଏ ପିକ୍ଚରରେ, ଦ ମଙ୍କି, ମଙ୍କି ମାନେ ମାଙ୍କଡ଼, ରାଇଡ଼ିଂ, ରାଇଡ଼ିଂ ମାନେ ଏଠି କ'ଣ? ମଙ୍କି ରାଇଡ଼ିଂ କରୁଛି। ରାଇଡ଼ିଂ ମାନେ ଆରୋହଣ କରିବା ବା ଚଢ଼ିଛି। କାହା ଉପରେ? ଏ ଟାଇଗର। ଗୋଟିଏ ପ୍ରଥମ ଚିତ୍ର ଦେଖିଲେ କ'ଣ? ଗୋଟିଏ ବାଘ ଉପରେ ଗୋଟିଏ କ'ଣ ମାଙ୍କଡ଼ଟି ଚଢ଼ିକି ବଇଛି। Will the monkey be happy riding a tiger? ସେ କହୁଛନ୍ତି ବା ସିଏ କହୁଛି ଯେ will the monkey, monkey କ'ଣ ହାପି ଅଛି କି ତା ଉପରେ ବସିକି, ମାନେ ବା ଯାତ୍ରା କରିକି ଟାଇଗର ଉପରେ ମାଙ୍କଡ଼ କ'ଣ ଖୁସି ଅଛି କି? ପିଲାମାନେ, ଯଦି ମୁଁ ଯେଉଁ ପାଠଟା ପଢ଼ୁଛି, ଯଦି ତୁମମାନେ ପଢ଼ିବାକୁ ଚାହୁଁଛ କିମ୍ବା ମୋ କ୍ଲାସ୍କୁ ଯେଉଁମାନେ ପିଲାମାନେ ଦେଖୁଛ ବା କମେଣ୍ଟ କିମ୍ବା ସେୟାର କରୁଛ, ତ ପିଲାମାନେ, ତୁମମାନଙ୍କୁ କୌଣସି ମଧ୍ୟ ଗାଇଡ଼ କିମ୍ବା କୌଣସି ମଧ୍ୟ କୌଣସି ଟିଚର୍ଠୁ ତୁମକୁ ବେଶୀ ଇନଫର୍ମେସନ୍ ନେବା କିଛି ଦରକାର ନାହିଁ। ମୁଁ ଯେମିତି ପଢ଼ଉଛି, ପିଲା ଯଦି ପଢ଼ିବ, ଗୋଟେ ଗୋଟେ ପ୍ରତ୍ୟେକ ଅର୍ଥ ମୁଁ ତୁମକୁ ଡିସ୍କ୍ରିପ୍ସନ୍ ବକ୍ସରେ ନିଶ୍ଚିତ ଭାବେ ତୁମ ଲିଙ୍କରେ ପଠାଇଦେବି। ଯଦି ପ୍ଲିଜ୍ ମୋତେ କମେଣ୍ଟ କରିବ। ଯଦି ତୁମର କୌଣସି ମଧ୍ୟ କିଛି ଡାଉଟ୍ ଅଛି, ମୋତେ ନିଶ୍ଚିତ ଭାବେ କମେଣ୍ଟ କରିକି ତୁମେ ନିଶ୍ଚିତ ଭାବେ ଜଣେଇଲେ ମୁଁ ନିଶ୍ଚିତ ଭାବେ ଆପଣଙ୍କ ପାଖକୁ ପଠାଇଦେବି। ତ ପିଲାମାନେ ଦେଖ, ସେ କହିଲା ଯେ in the other picture, other picture ମାନେ ଆଉ ଗୋଟିଏ ପିକ୍ଚରରେ, the tiger is there but the monkey is not there. ସେ କହୁଛି ଇନ୍ the other picture ମାନେ ଆଉ ଗୋଟିଏ ପିକ୍ଚରରେ, ମାନେ ଏହି ପିକ୍ଚର ଦେଇଛି ଦୁଇଟା ପିକ୍ଚର। ଗୋଟେ ପିକ୍ଚର କ'ଣ ହେଇଛି? ଗୋଟିଏ ବାଘ ଆଉ କ'ଣ ଗୋଟିଏ ମଙ୍କି ଅଛି। ସେଇ ବାଘଟି କ'ଣ କରୁଛି? ମାନେ ମଙ୍କିଟା ବାଘ ଉପରେ କ'ଣ ଯାତ୍ରା କରୁଛି। ସେକେଣ୍ଡ ପିକ୍ଚରରେ କ'ଣ କହିଛି ପିଲାମାନେ? ସେକେଣ୍ଡ ପିକ୍ଚରରେ ବାଘଟି କ'ଣ ଏକୁଟିଆ ଅଛି, ମାନେ ତା ପାଖରେ କ'ଣ monkey is not there. ଏହି ପିକ୍ଚରରେ the tiger is there, tiger ଏଠି ଅଛି, କିନ୍ତୁ, ବଟ୍ ମାନେ କିନ୍ତୁ, ମଙ୍କି ମାନେ ମାଙ୍କଡ଼, is not there, there ମାନେ ସେଠାରେ କ'ଣ ନାହିଁ, ମାନେ ମାଙ୍କଡ଼ଟି ନାହିଁ ଅଦର ପିକ୍ଚରରେ। Where did the monkey go? Monkey କୁଆଡ଼େ ଗଲା କି? Let's read the poem and enjoy it. ଚାଲ ବର୍ତ୍ତମାନ ଆମେ ଏହି ପୋଏମ୍ଟା ପଢ଼ିବା ଯେ ବାଘ କୁଆଡ଼େ ଗଲା, ସରି, ମଙ୍କି କୁଆଡ଼େ ଗଲା ଏବଂ ମଙ୍କି କାହିଁକି ତା ଉପରେ ରାଇଡ଼ିଂ କରୁଛି, ଆମେ ସେ ବିଷୟରେ ପଢ଼ିବା ଏବଂ ତାକୁ କ'ଣ ଉପଭୋଗ କରିବା ବହୁତ ଆନନ୍ଦ ସହିତ। ଦେଖ, ଦେୟାର, ପିଲାମାନେ, ଚାଲ ପ୍ରଥମ କରିକି ଆମେ ପୋଏମ୍ଟାକୁ ପଢ଼ିଦେବା। There was a poem from Riger who rode on a tiger. They returned from the ride with the monkey inside, and the smile on the face of the tiger. There was a monkey from Riger. ଦେଖ ପିଲାମାନେ, ଏଇଟା ପୋଏମ୍ ମାନେ ଗୋଟେ ଗୀତ ଆକାରରେ କୁହାଯାଇଛି ଯେ ଦେୟର୍ ମାନେ ସେଠାରେ, ୱାଜ୍ ମାନେ ଥିଲା, ଏ ମାନେ ଗୋଟିଏ, ମଙ୍କି ମାନେ ମାଙ୍କଡ଼। ପିଲାମାନେ, ତମେ ମୁଁ ଯେଉଁ ପଢ଼ୁଥିବାରେ ଗୋଟେ ଇଂଲିଶ ନୋଟ୍ କର ଏବଂ ଅର୍ଥ ଲେଖ। ଯେଉଁଟା ଡିଫିକଲ୍ଟ ଲାଗୁଛି ତୁମକୁ, ଯେଉଁଟା କଷ୍ଟଦାୟକ ଲାଗୁଛି, ତୁମେ ଲେଖିପାରିବ। ଦେୟର୍ ମାନେ ସେଠାରେ, ୱାଜ୍ ମାନେ ଥିଲା, ଏ ମାନେ ଗୋଟିଏ। କ'ଣ ଥିଲା ପିଲାମାନେ? ମଙ୍କି ମାନେ ମାଙ୍କଡ଼। ଫ୍ରମ୍ ରାଇଗର, ସେ କେଉଁ ଜାଗାରେ ଥିଲା? ରାଇଗର ପିଲାମାନେ, ଏଠି ଗୋଟେ ରାଇଗର ମାନେ ଗୋଟିଏ ସ୍ଥାନକୁ ବୁଝାଉଛି ବା ଗୋଟେ ଏଠି ରାଇଗର ମାନେ ଗୋଟେ ଲେଖ, ସରି, ରାଇଗର ମାନେ ଗୋଟେ ସ୍ଥାନ ବା ଗୋଟେ ଜାଗାକୁ ବୁଝାଉଛି। ମାନେ ଦେୟର ମାନେ ଗୋଟିଏ ଜାଗାରେ ବା ଦେୟର ମାନେ ସେଠାରେ ଥିଲା। କେଉଁଠି? ଗୋଟିଏ ମାଙ୍କଡ଼ଟି ଗୋଟିଏ ରାଇଗର ଥିଲା, ମାନେ ଗୋଟିଏ ସ୍ଥାନରେ ଥିଲା ବା ସ୍ଥାନରୁ ଆସିଥିଲା ବା ଜାଗାରୁ ଆସିଥିଲା। Who rode on a tiger. ପିଲାମାନେ, ରୋଡ଼ର ଅର୍ଥ, ରୋଡ଼ର past form, I means ମୁଁ କହିଲି ଯେ ରାଇଡ଼୍ର ପାଷ୍ଟ ଫର୍ମ ହେଉଛି ରୋଡ଼, ମାନେ ଚଢ଼ିବା। ରୋଡ଼ ମାନେ ଚଢ଼ିବା। ରାଇଡ଼୍ର ପିଲାମାନେ ପାଷ୍ଟ ଫର୍ମ ହେଉଛି ରୋଡ଼। ରୋଡ଼ର ଅର୍ଥ କ'ଣ? ଚଢ଼ିବା। ଯେପରି ଭାବେ ମୁଁ କହିଥିଲି ରାଇଡ଼୍ ମାନେ ଚଢ଼ିବା, ସେପରି ଭାବେ ରୋଡ଼ ମାନେ ଚଢ଼ିବା। ରାଇଡ଼୍ର ପାଷ୍ଟ ଫର୍ମ ରୋଡ଼। ପିଲାମାନେ ଡାଉଟ୍ରେ ପଡ଼ିବନି, ରୋଡ଼ର ଅର୍ଥ ହେଉଛି ରାଇଡ଼୍। ପିଲାମାନେ ବୁଝିଲ କି? ଦେଖ, ସେ କ'ଣ କହିଲା? Who rode on a tiger. Who ମାନେ କିଏ, ସରି ପିଲାମାନେ ଟିକେ ଦେଖ। Who rode on a tiger. Who rode ମାନେ କିଏ, ରୋଡ଼ ମାନେ କ'ଣ କରୁଥିଲା? ଆରୋହଣ କରିବା ବା ଚଢ଼ିବା। ଅନ୍ ଏ ଟାଇଗର, ଟାଇଗର ପିଠିରେ କିଏ ଚଢ଼ିଥିଲା? ଦ ମଙ୍କି। କିଏ? ଦ ମଙ୍କି। ସେ ପଚାରିଲା ଯେ there was a monkey from Raigarh, ମାନେ ଗୋଟିଏ ମାଙ୍କଡ଼ ଥିଲା ବା ସେଠାରେ ଗୋଟିଏ ମାଙ୍କଡ଼ ଥିଲା ଯିଏକି ରାଇଗରରୁ ଆସିଛି, ମାନେ ଗୋଟିଏ ଜାଗାରୁ ଆସିଛି। Who rode on a tiger, ଏବଂ ସେ କ'ଣ କରିଛି? ମାଙ୍କଡ଼ ଉପରେ କ'ଣ କରିଛି? ରୋଡ଼ କରିଛି, ମାନେ ଚଢ଼ି ଯାଇଛି। ଦେ ରିଟର୍ଣ୍ଣ ମାନେ, ଦେ ରିଟର୍ନ ମାନେ ସେ ଫେରିବ। ଦେ ସରି ରିଟର୍ନ ମାନେ କ'ଣ ପିଲାମାନେ? ରିଟର୍ନ ମାନେ ଏଠି ଫେରିବା। They return from the ride ମାନେ ସେମାନେ କ'ଣ କଲେ? ରାଇଡ଼୍ କରିକି ଫେରିଲେ ବା ଆରୋହଣ କରିକି ଫେରିଲେ ବା ଯାତ୍ରା କରିକି ଫେରିଲେ। କିଏ? Tiger and the monkey. କାହିଁକି ନା ମଙ୍କି କ'ଣ କରୁଛି? ରାଇଗର ସରି ଟାଇଗର ଉପରେ ଚଢ଼ି ଯାଇଛି। ତାପରେ with the monkey inside, with the monkey inside. ଆଚ୍ଛା ପିଲାମାନେ, ଆର ଅର୍ଥ କହିଲ, with the monkey inside ଅର୍ଥ କ'ଣ? ମଙ୍କି ମାନେ ମାଙ୍କଡ଼। ପିଲାମାନେ ଇନସାଇଡ଼୍ ମୁଁ କହିଥିଲି ଡିଫିକଲ୍ଟ ୱାର୍ଡ଼ ଗୁଡ଼ିକ ଲେଖିଦିଅ। ଇନସାଇଡ଼୍ର ଅର୍ଥ କ'ଣ ପିଲାମାନେ? ଭିତରେ। ଆଚ୍ଛା, ଏଠି କ'ଣ ମାଙ୍କଡ଼ ଭିତରେ, ସରି ଟାଇଗର ଭିତରେ ମାନେ ବାଘ ଭିତରେ କ'ଣ ମାଙ୍କଡ଼ଟି ପଇଯାଇଛି? ନାଇଁ, ସେମିତି ଅର୍ଥ ନାହିଁ। ଏଠି କୁହାଯାଇଛି ଯେ ମାଙ୍କଡ଼ ସରି ମାଙ୍କଡ଼କୁ ବାଘ କ'ଣ ଏଠି ଖାଇ ଦେଇଛି ଅଲରେଡ଼ି। କ'ଣ ମାଙ୍କଡ଼କୁ ବାଘ ଏଠି ଖାଇ ଦେଇଛି। ସେଥିପାଇଁ ହେଲା ୱିଥ୍ the monkey ଇନସାଇଡ଼୍, ମାନେ ମଙ୍କି ଇନସାଇଡ଼୍ ମାନେ with the monkey inside tiger କ'ଣ କରିଛି ଅଲରେଡ଼ି ବାଘ ସରି ଟାଇଗର କ'ଣ କରିଛି ବାଘ ଅଲରେଡ଼ି କ'ଣ ମଙ୍କିକୁ ଖାଇ ସାରିଛି। And the smile on the face of the tiger, and the smile on the face on the tiger, ଏବଂ କ'ଣ କରିଛି ଟାଇଗର ଗୋଟେ ସ୍ମିତ ହାସ୍ୟ, ସ୍ମାଇଲ୍ ମାନେ ପିଲାମାନେ ସ୍ମିତ ହାସ୍ୟ ସେଇ ଦେଇଛି କେଉଁଠି? ଫେସ୍ ମାନେ ନିଜର ମୁହଁରେ। There was a monkey from Raigarh. ଏବଂ ପୁଣି ଆସିଲେ ସେ ପୋଏମ୍କୁ। ତମେ ଜାଣିଛ ପିଲାମାନେ ପୋଏମ୍ରେ କେମିତି ଲେଖା ହେଉଛି? There was a monkey from Raigarh to there was a monkey from Raigarh. ଏହାର ଅର୍ଥ କ'ଣ ପିଲାମାନେ? There was a monkey from Raigarh, there was a monkey from Raigarh ଅର୍ଥ ହେଲା ପିଲାମାନେ ପୁଣି ଥରେ ସେଇ ମାଙ୍କଡ଼ଟି ଗୋଟେ ଅଲଗା ଜାଗାରୁ ଆସିଛି। ପିଲାମାନେ ଯଦି ବୁଝିନ, ପୁଣି ଥରେ ମୁଁ ତୁମକୁ ବୁଝାଉଛି ଦେଖ। There was a monkey from Raigarh ଅର୍ଥ ପିଲାମାନେ ଗୋଟିଏ ମାଙ୍କଡ଼ଟି କ'ଣ ଆସିଛି? ଗୋଟେ ଅନ୍ୟ ସ୍ଥାନରୁ, ରାଇଗର ମାନେ ଗୋଟିଏ ଅନ୍ୟ ଜାଗାରୁ ଆସିଛି। Who rode on a tiger, ସେ କ'ଣ କରିଛି? ଟାଇଗର ଉପରେ ଚଢ଼ି ଯାଇଛି। They return from the tiger, ଏବଂ ବାଘ ଏବଂ କ'ଣ ମଙ୍କି, ବାଘ ଏବଂ କ'ଣ ମଙ୍କି କ'ଣ କରିଛନ୍ତି? ଯାତ୍ରାରୁ ଫେରିଛନ୍ତି। ଯାତ୍ରା ମାନେ କ'ଣ ପିଲାମାନେ? ବୁଲିବାକୁ ଯାଇଥିଲେ ବା କୌଣସି ଗୋଟେ ଆରୋହଣ କରିବାକୁ ଯାଇଥିଲେ, ସେମାନେ କ'ଣ ସେଠୁ ଫେରୁଛନ୍ତି। ୱିଥ୍ the monkey ଇନସାଇଡ଼୍, କିନ୍ତୁ କ'ଣ ହେଇଛି ପିଲାମାନେ? ମାଙ୍କଡ଼ କିନ୍ତୁ ଫେରି ନାହିଁ। ମାଙ୍କଡ଼ କ'ଣ କରିଛି? With the monkey inside, monkey କ'ଣ ଜଣଙ୍କ ଭିତରେ ଅଛି, ଇନସାଇଡ଼୍ କାହା ଭିତରେ ଅଛି? ବାଘ ଭିତରେ, ମାନେ ବାଘ ଅଲରେଡ଼ି ଆଉ କ'ଣ ଖାଇ ଦେଲାଣି। And the smile on the face of the tiger, ସେ କ'ଣ କରିଛି? ଗୋଟେ ସ୍ମିତ ହାସ୍ୟ ଦେଇକି ଖୁସି ଅନୁଭବ କରୁଛି। କିଏ? Tiger. There was a monkey from Raigarh. ଆଚ୍ଛା ପିଲାମାନେ, ଯଦି ତୁମେ ଏହି ପାଠଟିକୁ ଭଲସେ ବୁଝିଯାଇଥିବ ଦ ମଙ୍କି ଫ୍ରମ୍ ରିଗରକୁ, ମୋତେ ପ୍ଲିଜ୍ କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବ। ଯଦି ମୋ ଚ୍ୟାନେଲରେ ନୂଆ ଅଛ, ପ୍ଲିଜ୍ ପିଲାମାନେ ଏହି ଭିଡ଼ିଓକୁ ଏଣ୍ଡ ତକ ଦେଖିବ। ମୁଁ ଏଥର ପିଲାମାନେ ସମୟ ହେଇଗଲାଣି, ଏଥର ରଖୁଛି। ପ୍ଲିଜ୍ ପିଲାମାନେ, କିଛି ଯଦି ଡାଉଟ୍ ଅଛି, ନିଶ୍ଚିତ ଭାବେ ତୁମେ ଡିସ୍କ୍ରିପ୍ସନ୍ ବକ୍ସରେ ନିଶ୍ଚିତ ଭାବେ ଲେଖିକି ଜଣାଇବ, କମେଣ୍ଟ କରିବ, ତ ନିହାତି ଭାବେ ମୁଁ ଜାଣିପାରିବି।